ହାଇ ସାଙ୍ଗମାନେ, ତ ଆଜିକା କିଛି କାମ ନାଇଁ ଥିଲା ବେଲେ ମାଲିକ ଆମକୁ ଆଜି ଛୁଟି ଦେଇଦେଲା ଆମର ସବୁ ଡ୍ରାଇଭରମାନଙ୍କୁ। ତ ଆମେ ଏଇଟା ଭୋଜି କରବାର ପ୍ରୋଗ୍ରାମ ହେଲା, ତ ଭୋଜି କରି ଯିମୁ ଏଇଟା। ତ ଏଟା କାଉଣ୍ଟରକେ ଆସିଛୁ କୁକୁଡ଼ା ନେଇ। ତ ଦେଖିପାରୁଥିବେ, ଆଜିକା ତ ସବୁ ମେସିନ୍ ଦ୍ୱାରା ସବୁ ହଉଛେ। ତ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ପାନି ଗରମ କରିକି ପୁରା ସବୁ ରୁମି ଦେଲେ ଏକାଥରକେ। ଦେଖିପାରୁଥିବେ, ଏବେ କାଟାକୁଟି ଚାଲିଲା ବହୁତ ଜଲ୍ଦି। ଏବେ ଆଜିକା ସବୁ ମେସିନ୍ ସିଷ୍ଟମ୍ ସେଥିଲାଗି। ତ ଫାଇନାଲି ଆମର ଚିକେନ୍ ଅଲରେଡ଼ି ମିଳିଗଲା, ଦେଖିପାରୁଥିବେ। ଏଇଟା ଚାଲିଲୁ, ଏଇଟା ଆମେ ଜଙ୍ଗଲକେ ଏଇଟା ଭୋଜି କରି। ତ ଦେଖିପାରୁଥିବେ, ଏଇଟା ଆମେ ଯାଉଛୁ। ଅଲରେଡ଼ି ଜଣେ ଆସି ସାରିଲାନ। ଏଇଟା ଆମେ ସାମାନ ନେଇକରି ପହଞ୍ଚୁଛୁ। ଆର୍ ଜଣେ ବି ଆସୁଛେ ପରେ, ସେ ପରେ ଟିକେ ଆସବା ସାମାନ ନେଇକରି ଅଲଗାଟା। ତ ଦେଖିପାରୁଥିବେ, ଏଟା ଆମର ଏବେ ଭାତ ପାନି ବସବା ଏଇଟା। ଆର୍ ଏଟା ଚିକେନ୍ ଲାଗି ମାଲ ମସଲା ରେଡ଼ି କରାହଉଛେ, ପିଆଜ ବି କଟା ହଉଛେ। ତ ଏଟା ଛତି ବି ମିଲିଥିଲା ଆମକୁ, କାଠ ଖୋଜି ଯାଇଥିଲୁ ବୋଲେ ଛତି ମିଲିଥିଲା। ଦେଖିପାରୁଥିବେ, ଏଟା ଆମର ବେଣୁଆରେ ଯେନ୍ଟା କି ହେଇଥିଲା। ଛତି ବହୁତ ଟେଷ୍ଟ ଥାଏ, ବଢ଼ିଆ ଲାଗ୍ସି ଛତି। ଦେଖିପାରୁଥିବେ। ପାନିଟା ଆମର କେନାଲ ପାନି ପୁରା ଏଇଟା ଶୁଖିଗଲାନ। ଏଟା ବହୁତ ଦୂର ପାନି ନେଇକରି ଆସିଲୁ ଆମେ। ଆଗାଡ଼େ ପୁରା ଅଛେ ଗୋଟେ ଜାଗାରେ, ତ ଚୁଆ ଟାଇପ୍ର ଗୋଟେ ଅଛେ। ତ ଦେଖିପାରୁଥିବେ, ପିଆଜ ଇଟା ଅଲରେଡ଼ି ଆମର ପକା ହେଲାନ ତେଲ ଗରମ ହେଲା ପରେ। ଦେଖିପାରୁଥିବେ, ଏଇଟା ମସଲା ସବୁ ଅଦା ପେଷ୍ଟ, ନନଭେଜ୍, ହଳଦୀ ଗୁଣ୍ଡା, ଗରମ ମସଲା, ଚିକେନ୍ ମସଲା, ଜିରା ଗୁଣ୍ଡ, ଏଇଟା ମାନେ ସବୁ ଅଛେ ଏଥିରେ ସବୁ ପେଷ୍ଟ ମାନ। ତ ଏଇଟା ମସଲା ଦିଆହେଲାନ, ଅଦା ରସୁଣ ଏଇଟା ଦିଆ ହଉଛେ ପିଆଜ ହେଲା ପରେ। ଏଟା ନନଭେଜ୍ ଦିଆହେଲା। ଜଙ୍ଗଲେ ଭୋଜି କରି ଖାଇବାର ମଜା ଅଲଗା ଏ, ଯାହା ବି କହୁନ୍, ଯେନ୍ତା ରାନ୍ଧିଲେ ବି ଟେଷ୍ଟ ଲାଗ୍ସି। ଜଙ୍ଗଲେ ଭୋଜି କରି ଖାଇଲେ ଯେତିକି ଖାଇ ହେବା, ଘରେ ସେତିକି ଖାଇ ନାଇଁ ହୁଏ।
ତମେ ସବୁ ଅସମ୍ଭବକୁ ସମ୍ଭବ କରିଦଉଛ, ଛୁଆ ଜନ୍ମ କରିଦଉଛ ବୋଲେ।
ତ ହଳଦୀ ଗୁଣ୍ଡା ବି ଏଇଟା ଦିଆହେଲା, ଜିରା ଗୁଣ୍ଡ ବି। ପାଣି ଟିକେ ଦିଆହେବା, ଏଇଟା ପୁରା ଶୁଖା ହେଇଗଲାନ। ଦେଖିପାରୁଥିବେ ପୁରା କେନ୍ତା ଦିଶୁଛେ ଯେ। ଆର୍ ଟିକେ ପାନି ଦିଆହେଲା, କାଁ କରି ବୋଲେ ଟିକେ ସିଝବା ମସଲାଟା। କିନ୍ତୁ ଆମର ଷ୍ଟେସନଟା ବି ପାଖ ଆଏ, ଟ୍ରାକ୍ଟା ଯେନ୍ଟାକି ଷ୍ଟେସନ ଆମର ଇନି ପୁରା ବହୁତ ପାସ୍ ଆଏ। ଦେଖିପାରୁଥିବେ, ମସଲା ପୁରା ରେଡ଼ି ହେଇଗଲାନ। ଦେଖିପାରୁଥିବେ କେନ୍ତା ଦିଶୁଛେ, ପୁରା ଏକ ନମ୍ବର ଆଏ। ତ ଏବେ ଚିକେନ ଏଇଟା ଅଲରେଡ଼ି ପଇଲା। ଏଇଟା ଦେଖିପାରୁଥିବେ, ମସଲା ପୁରା ଏକ ନମ୍ବର ଦିଶୁଛେ। ପୁରା ଆଜି ଖାଇବାଟା ପୁରା ଜମିଯିବ। ଓ ଛୋଟିଆ ଜାଗା ଟିକେ ଛୋଟିଆ ହେଇଗଲା, ତ ସେଥିଲାଗି ଟିକେ ନାଇଁ ହେବାର୍, ଚିକେନ ଟିକେ ଅଧିକା ହେଇଗଲା। ଏଟା ସିଝବା ଲାଗି ଟିକେ ଏଟା ଘୋଡ଼ାଇ ଦିଆହେଲା। ଏଇଟା ଭାତ ଲାଗି ପାନି ବସା ହେଇଛେ, ତ ପାନି ବିଟା ରେଡ଼ି ହେଇଗଲାନ। ଏବେ ଚାଉଳ ଲଗା ହେବା, ପାନି ପୁରା ଗରମ ହେଇଗଲାନ। ଟିକେ ଦେଖିଦେମା, ନହେଲେ ନାଇଁ ଦେଖିଲେ ସେଥିରେ ପୁରା ମଝିରେ ଲାଗିଗଲା, ଆର୍ ଲାଗିଗଲା ଟେଷ୍ଟ ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ତ ଆମ ରୋଷେଇକେ ଦେଖିପାରୁଥିବେ, ଯେନ୍ଟାକି ଗଲା ଗୋଟେ ବ୍ଲଗ୍ରେ ବି ସେଟା ବନେଇଥିଲି, ଯେନ୍ଟା ଜଙ୍ଗଲ ଭୋଜି କରିଥିଲୁ, ଇଏ ହିଁ ରୋଷେଇ କରିଥିଲା, ଯେନ୍ଟା ଆମର କାକା ଲାଗ୍ବା, ଇଏ ହିଁ ରୋଷେଇ କରସି ଆମର। ନିଆଁ ବି ବଢ଼ିଆ ଜଲୁଛେ ବତର ପୁରା। ତ ଏଇଟା ବଜାବା ଲାଗି ଗୋଟେ ମେସିନ୍ ନେଇକରି ଆଇଛୁ, ବକ୍ସଟେ ଟାଇମ୍ ପାସ୍ କରବା ଲାଗି।
ବେଇମାନ ତୁଇ ବେବଫା, ମୋର୍ ନଜରେ ହେଇଗଲୁ ମୁଜରିମ, ନ ଜାନି ଥାଇ ଏତେ ଜାଲିମ ତୁଇ ଗୁନେଗାର।
ଦେଖିପାରୁଥିବେ, ଏଇଟା ଜଙ୍ଗଲ ଆମର। ବହୁତ ବଡ଼ ଜଙ୍ଗଲ ହେ ଏଇଟା। ଆର୍ ଏଇନେ ଏଇ ଜାଗାନେ ବହୁତ ଭୋଜି ହେସି, ପାନି ଥିଲା ବେଲେ ବହୁତ ଭୋଜି ହେସି ଏଇନେ। ଜାଗାଟା ଏନ୍ତା ହେ, ବହୁତ ବଢ଼ିଆ ଜାଗା ହେ। ଦେଖିପାରୁଥିବେ ଚିକେନ ପୁରା କେନ୍ତା ଦିଶୁଛେ, ପୁରା ଦେଖିକରି ଭୋକ ହେଲାନ ବୁଆ ଖାଇବା ଲାଗି। ମନ ପୁରା ଟୁକ୍ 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 କଲାନ।
ମୁହୁଁ ସୁନ୍ଦର ମନେ ପଥର ଜାନି ନାଇଁ ପାରିଲି ମୁଇଁ ଲୋ।
ଟିକେ ଘୋଡ଼େଇ ଦିଆହେବା, ଟିକେ ସିଝିଲେ ତାପରେ କଷାଟା ବହରକା ହେବା। ଦେଖିପାରୁଥିବେ, ପୁରା ବତର ହେଇଗଲାନ କାଢ଼ବା ଲାଗି। କଷାଟା ବହରକେଇକିରି ପୁରା ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି। ବାହ ବେଟା, କାନା ରାନ୍ଧିଛୁ ରେ ୟାର, ମସ୍ତ ରୋଷେଇ କରିଛେ। ଭାତ ବି ଦେଖିପାରୁଥିବେ, ଏଇଟା ପୁରା ଫୁଟଲାନ। ଗାନା ଆମ ବାଜୁଛେ। ଏନୁ ଆମେ କାଠି ବି ବାନ୍ଧି ଭାଙ୍ଗି କରି ନେଇସୁନୁ। ଆର୍ ଭୋଜି କଲେ ଶାଲ ପତ୍ର ଏଇନେ ଇଟା ସେଇ କରି। ଦେଖିପାରୁଥିବେ ଆମର ଜଙ୍ଗଲ, ଆମେ ଇନୁ କାଠ ଝାଣ୍ଟି ସବୁ ଇନୁ ନେଇକରି ନେଇ ଯାଇସୁଁ। କେନ୍ତା ବଲକୁଛେ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଦେଖାଯାଉଛେ, ଦେଖିପାରୁଥିବେ। ରୋଷେଇଟା ତ ବଢ଼ିଆ ହେଇଛେ, ବାକି ଟେଷ୍ଟ କଲା ପରେ ଜଣା ପଡ଼ବା କେନ୍ତା ଲାଗୁଛେ ଯେ। ଧନିଆ ପତ୍ର ଅଲରେଡ଼ି ଏଇଟା ପଡ଼ିଗଲା, କଷା ଭରକା ହେବା। ନିଆଁ ବି ବଢ଼ିଆ ଡଗ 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 କରି ଜଲୁଛେ। ପିଲାମାନେ ରେଡ଼ି ହେଇଗଲେନ ଖାଇବା ଲାଗି। ଏଇଟା ଅଲରେଡ଼ି କଷା ଭରକା ହଉଛେ, ଦେଖିପାରୁଥିବେ କେନ୍ତା ଦିଶୁଛେ ଯେ। ଭାତ ବି ଅଲରେଡ଼ି ଏଇଟା ଆମର ଇଆଡ଼େ ହେଇଗଲା। ତ ଏବେ ଏଇଟା ଚିକେନ୍ ଆମେ କଷାଟା ଖାଇମୁ। ସବୁ ରେଡ଼ି ହେଇଗଲା। ଦେଖିପାରୁଥିବେ, କଷା ଅଲରେଡ଼ି ଏଇଟା କାଢ଼ଲୁ ଆମେ। ଥଣ୍ଡା ଥରେ ଏଇଟା ପିଇମୁ ଥମ୍ସଅପ୍ରେ। ଏଇଟା ପିଆଜ କଟା ହେଲା ଅଲରେଡ଼ି। ଏଇଟା ମିର୍ଚା ଆର୍ ଧନିଆ ପତର, ଏଇଟା ଆମର ଲୁନ୍।
ଏଟା ପୁରା ଚିଟକା ହେଇଛେ। ଦେଖିପାରୁଥିବେ ପୁରା କେନ୍ତା ପୁରା ଲାଲ ହେଇଯାଇଛେ। ଥଣ୍ଡା ସାଙ୍ଗେ ପୁରା ଏବେ ଭେଣ୍ଟି ନେବା ଓ। ସବେ ଏଇଟା ଖାଉଛନ୍। ମୁଇଁ ବି ଥରେ ଟେଷ୍ଟ କରିମି ବା କେନ୍ତା ଲାଗୁଛି ଯେ। ମୋର ଲାଲ ଥିପି ଗଲାନ, ଆର୍ ଅଟକି ନାଇଁ ହୁଏନ। ଅଲରେଡ଼ି କଷା ଖାଇବା ହେଇସାରିଲା ପରେ ଏଇଟା ଆମର ଭାତ, ଏଇଟା ଆମେ ଖାଇମୁ, ବଢ଼ା ହଉଛେ ଏଇଟା। ଦେଖିପାରୁଥିବେ, ଏଇଟା ଏକ ନମ୍ବର ବୋଲୁଛେ। ହଁ, ଦେଖିପାରୁଥିବେ, ଓ ସେ ବି ଏକ ନମ୍ବର ବୋଲୁଛେ। ପିଲା ତ ଆମର ଖାଇ ଚାଲୁଛେ। ତ ଏଇଟା ମୋରଟା ଅଲରେଡ଼ି ପକା ହେଇଛେ, ମୁଇଁ ବି ଖାଇମି ବୁଆ, ଅଟକେଇ ନାହିଁ ଆହୁରି। କଷାଟା ତ ପୁରା ଏକ ନମ୍ବର ଲାଗୁଥିଲା। ଦେଖିପାରୁଥିବେ, ଲେମ୍ବୁ, ମିର୍ଚା ଆର୍ ପିଆଜ ବି ଦିଆହେଇଛେ। ପିଆଜ ତ ମୋର ଫେଭରାଇଟ୍ ହେ। ଭାତ ପୁରା ଅଧା ସରିଲାଣି, ଦେଖିପାରୁଥିବେ, ଆର୍ କମ୍ ଅଛେ, ଚିକେନ୍ ବି କମ୍ ଅଛେ, ଆଭେଲେବଲ୍ ହେଇଯିବା। ଅଲରେଡ଼ି ତ ଆମର ପେଟ ପୁରି ସାରିଲା ସେ କଷାଟା ଖାଇକରି। ପିଲାମାନେ ଅଲରେଡ଼ି ଖାଉଛନ୍। ଆମ ଡ୍ରାଇଭର ଏଣ୍ଟ୍ରା ସବୁ ଆମେ ଆଜ ଛୁଟି ମାଲିକ ଦେଇଛନ୍, ତ ଏଇଟା ମଜା କରୁଛୁଁ ଆଜି ଦିନେ। ଏନ୍ତା ମଝିରେ ଦିନେ ଦିନେ ଛୁଟି ମିଲବା କଥା ହେ। ପିଲାମାନେ ଆର୍ ଅଟକି ନାଇଁ ଖାଇ ମୁଣ୍ଡଉଛନ୍ ବୁଆ ଖାଲି। ମୁଇଁ ନିଏ ଖାଏ, ମୁଇଁ ଏବେ ଖାଇମି, ଆର୍ ଅଟକେଇ ନି ହୁଏନ। ତ ଏଇଟା ମୋରଟା ଦେଖିପାରୁଥିବେ, ମିର୍ଚା ମୁଇଁ ଟିକେ ଚିଟକି ଦେଇଛି ବୁଆ, ଲୁନ୍ ମିର୍ଚା ଟିକେ, ଲେମ୍ବୁ ଟିକେ ଚିଟକି ଦେଇଛି, ତାପରେ ମୁଇଁ ବି ଖାଇମି। ଦେଖିପାରୁଥିବେ, ପୁରା ଚଟମଟ ହେଇଗଲା ଏବେ। ଚିକେନ୍ ବି ପୁରା ବଢ଼ିଆ ସିଝିଛେ। ତ ମୁଇଁ ଏଇଟା ଖାଇମି, ଟେଷ୍ଟ କରମି କେନ୍ତା ଲାଗୁଛି ଯେ। ସବେ ଅଧା ଅଧା ଖାଇସାରିଲେନ ବୁଆ। ଏକ ନମ୍ବର, ବାହ ବାହ, ଏକ ନମ୍ବର ଲାଗୁଛେ, ଭେଟି ନଉଛେ ବୁଆ, ଏ ମସ୍ତ ଲାଗୁଛେ। ବଢ଼ିଆ ଲାଗୁଛେ। ତ ଦେଖିପାରୁଥିବେ, ଏଇଟା ଖାନା ଆମର ଅଲରେଡ଼ି ଏଇଟା ସରିଗଲାନ। ଜଣେ ଖାଇକରି ଯାଇ ସାରିଲାନ ଏଇଟା, ଯେନ୍ଟାକି ଭିଡ଼ିଓ କରୁଛେ ସେ ଆମର, ସେ ଖାଇସାରିଲାନ ଅଲରେଡ଼ି। ତ ଖାନା ପିନା ଅଲରେଡ଼ି ଏଇଟା ଆମର ସରିଲା। ତ ଏବେ ଆମେ ହଣ୍ଡା ଡେକ୍ଚି ମାଜି କରି ଇଆଡ଼େ ଯିମୁ। ମାଜା ବି ଅଲରେଡ଼ି ଏଇଟା ସରିଲା ନା, ମଜାମଜି। ଏଇଟା ବାହାରିଲୁ ଆମେ ଯିବା ଲାଗି। ଦେଖିପାରୁଥିବେ, ଆମର ମଜାମଜି ବି ସରିଲାନ। ମୋର ସାମାନ ଭର୍ତ୍ତି ବୁଆ। ତ ଆଜି ଲାଗି ଏତ୍କି ଆଏ। ଗୋଟେ ନୂଆ ଗୋଟେ ବ୍ଲଗ୍ ନେଇକରି ଆପଣମାନଙ୍କ ଲାଗି ଆସ୍ମି।